ପଶ୍ଚିମ ଓଡ଼ିଶା ମଧ୍ୟ ପ୍ରବଳ ଶୀତରେ ଥରୁଛି। ଝାରସୁଗୁଡ଼ାରେ ସକାଳୁ ସକାଳୁ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି। ତେବେ ମାହୋଲ ବା ଶୀତର ପ୍ରଭାବ ସେଠି କିଭଳି ଭାବରେ ରହିଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୀତମ ପ୍ରଧାନ। ସୀତମ, ଶୀତୁଆ ସକାଳର ମଜା ନେବା ପାଇଁ କିଭଳି ଭାବରେ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଶୀତର ଅନୁଭୂତ ହେଲାଣି କି ନାହିଁ ଝାରସୁଗୁଡ଼ାରେ?
ଦେଖନ୍ତୁ ନଳିନୀ, ଗତ କିଛି ଦିନ ହେଲାଣି ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ହାଡ଼ଭଙ୍ଗା ଶୀତର ଅନୁଭୂତ ହେଉଛି। ଆମେ ଯଦି କହିବା, ବର୍ତ୍ତମାନ 7ଟା 15 ପାଖାପାଖି ସମୟ ହେଲାଣି, ହେଲେ ମଧ୍ୟ ଝାରସୁଗୁଡ଼ାର ଏକ ପ୍ରମୁଖ ସହରରେ ଆମେ ଅଛୁ, ବେଲପାହାଡ଼ ସହରରେ। ସହର ଚଳଚଞ୍ଚଳ ହୋଇନାହିଁ। ଯେଉଁ ଲୋକମାନେ ସକାଳ 5ଟାରୁ ମର୍ଣ୍ଣିଂ ୱାକ୍କୁ ବାହାରୁଥିଲେ, ଏବେ ସେମାନେ 6ଟା 7ଟାରେ ବାହାରୁଛନ୍ତି ଏବଂ ଯେଉଁମାନେ ବାହାରୁଛନ୍ତି ବି ସେମାନେ ଟିକେ ରହିଯାଉଛନ୍ତି, ନିଆଁର ଆଶ୍ରୟ ନେଉଛନ୍ତି, ନିଆଁ ସେକି ହେଉଛନ୍ତି। ଆମେ ଏଇ ଚିତ୍ର ଟିକେ ଦେଖେଇବା, ଟାଉନର ଚିତ୍ର ଦେଖନ୍ତୁ। ଏଇ ସହର, ଏଇ ରାସ୍ତାଟା ଗୋଟେ ଭିଡ଼ ରାସ୍ତା ଥାଏ, କିନ୍ତୁ ଥଣ୍ଡା ଯୋଗୁଁ ଲୋକଙ୍କ ଆସିବା କମିଯାଇଛି। କେବଳ ଯେଉଁମାନେ ଆସୁଛନ୍ତି ଶୀତ ବସ୍ତ୍ର ପିନ୍ଧିକି ଆସୁଛନ୍ତି ଏବଂ ସିଧାସଳଖ ନିଆଁ ପାଖକୁ ଯାଉଛନ୍ତି କିମ୍ବା ଚା ଦୋକାନରେ ସେମାନଙ୍କର ଭିଡ଼ ହେଉଛି। ଆମେ ଗୋଟେ ଚା ଦୋକାନ ପାର୍ଶ୍ୱରେ ଲୋକଙ୍କର ଟିକେ ଭିଡ଼ ଦେଖେଇବା, ଚା ଦୋକାନ ପାଖରେ କିପରି ଭିଡ଼ ରହିଛି ଏବଂ ଟିକେ ଆଲୋଚନା ମଧ୍ୟ କରିବା କି କିପରି ଥଣ୍ଡା ରହିଛି ଝାରସୁଗୁଡ଼ା ଜିଲ୍ଲାରେ, କେତେ ମାନେ ଶୀତ ଯୋଗୁଁ ସେମାନେ ହଇରାଣ ହେଉଛନ୍ତି। ଆଜ୍ଞା, କ'ଣ କହିବେ, କେବେଠୁ ଝାରସୁଗୁଡ଼ାରେ ଶୀତ ବଢ଼ିଲାଣି ଆଉ କେତେ ଶୀତ ଅନୁଭୂତ?
ପ୍ରାୟ 10 ଦିନ ଖଣ୍ଡେ ହେଇଯିବ, ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ମାନେ ଆପଣ ସକାଳୁ ଉଠିକି ବାହାରକୁ ବାହାରିବା ପାଇଁ ଇଚ୍ଛା ଲାଗୁନି। 7ଟା 6ଟା 7ଟା ପରେ ଯାଇକି ଘରୁ ବାହାରକୁ ବାହାରିବା ପାଇଁ ଇଚ୍ଛା ଲାଗୁଛି। ଆଉ ଯଦି ଦେଖିବେ ତାହେଲେ ଅନ୍ୟ ବର୍ଷ ତ ଦୁର୍ଗା ପୂଜା ବେଳକୁ ଥଣ୍ଡା ଲାଗୁଥିଲା, ଏଥର ଟିକେ ଥଣ୍ଡାଟା ଟିକେ ଡେରିରେ ଆସିଛି, କିନ୍ତୁ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, ଯେଉଁଟାକି ସବୁ କାମ ଧନ୍ଦା ସବୁ ଲୋକଙ୍କ, ଯେଉଁମାନେ ସକାଳୁ ଉଠି, ମେନଲି ପ୍ରୋବ୍ଲେମ୍ ହେଉଛି ସକାଳୁ ଛୁଆମାନଙ୍କୁ, ଯେଉଁ ଛୁଆମାନେ ପଢ଼ିବାକୁ ଯାଆନ୍ତି ସ୍କୁଲକୁ, ସକାଳ ସ୍କୁଲ ହେଇଥିବ ସେମାନଙ୍କର, ସେମାନଙ୍କୁ ସେ ଛୁଆକୁ ଉଠେଇକି ସ୍କୁଲକୁ ନେବା ପାଇଁ ବହୁତ କଷ୍ଟ ହେଉଛି ଛୁଆମାନଙ୍କ ପାଇଁ ବେଶୀ ଇଏ। ଛୁଆମାନଙ୍କ ସ୍କୁଲଟା ଟିକେ ଲେଟ୍ରେ ହେବା କଥା, 8 ବଜେ ପରେ ଯାଇକି ଯଦି ଖୋଲନ୍ତା ତାହେଲେ। ଆମର ଏଇଟା ତ ଖଣି ଅଞ୍ଚଳ, ଏଇଠି ତ ଖରାଦିନ ଯେତିକି ଖରା, ପ୍ରବଳ ଖରା ହୁଏ, ଆଉ ଶୀତ ଦିନ ବି ପ୍ରବଳ ଥଣ୍ଡା ହେଉଛି।
ଶ୍ରମିକମାନେ ଆଜ୍ଞା, ଯେମିତି କହିବା, ଶ୍ରମିକମାନେ ବି ସକାଳୁ ସକାଳୁ ଡ୍ୟୁଟି ଯାଉଛନ୍ତି, ତାଙ୍କୁ ବି ଟିକେ ଅସୁବିଧା ହେଉଥିବ, କେମିତି?
ଶ୍ରମିକମାନେ ଯେଉଁମାନେ ସକାଳୁ ଉଠିକି ସକାଳ, ଯେଉଁମାନଙ୍କ ସିଫ୍ଟ ଡ୍ୟୁଟି ଥାଏ, ଯେଉଁମାନେ ସକାଳ 6ରୁ, ଯେଉଁମାନେ ସିଫ୍ଟ ଡ୍ୟୁଟି କରନ୍ତି 6ରୁ ଯେଉଁମାନେ 2 ବଜେ ପର୍ଯ୍ୟନ୍ତ ରହନ୍ତି, ସକାଳ 6 ବଜେ ଉଠିକି ସେମାନଙ୍କୁ ଯିବା ପାଇଁ ସମସ୍ୟା ହେଉଛି। ଶ୍ରମିକମାନଙ୍କୁ ଖାଲି ନୁହଁ, ଶ୍ରମିକ ହେଲା କି ଆପଣ ସ୍କୁଲ ଛୁଆମାନେ ହେଲା, ପ୍ରତ୍ୟେକ ଲୋକ ଥଣ୍ଡାର ପ୍ରଭାବରେ ମାନେ ବହୁତ କଷ୍ଟ ହେଉଛି, ଥଣ୍ଡାଟା ପ୍ରବଳ ହେଉଛି।
ନିଶ୍ଚିତ ଭାବରେ ପ୍ରବଳ ଥଣ୍ଡା ଝାରସୁଗୁଡ଼ାରେ ଲାଗି ରହିଛି, ଶୀତ ଲହରୀ ଲାଗି ରହିଛି ଏବଂ ଏହା ଆଉ 4 ଦିନ ଲାଗି ରହିବ, ଯାହା ପାଣିପାଗ ବିଭାଗ ସୂଚନା ଦେଉଥିଲା। ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ଶୀତକୁ ନେଇକି ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଉ ଜଣେ ଅଛନ୍ତି, ପଚାରିବା। ଆଜ୍ଞା, ଶୀତ କେମିତି ରହିଛି ଝାରସୁଗୁଡ଼ାରେ?
ଥଣ୍ଡା ବହୁତ ଜୋର ବେଲପାହାଡ଼ରେ। ଆଜିକି ହପ୍ତାଟେ ହେବ। ଠିକାଦାରରେ କାମ କରିବାର ଲାଗି ଲୋକମାନଙ୍କୁ ଯିବାର ଲାଗି ଅସୁବିଧା ହେଉଛି। ଲୋକ 7:30 ହେବ ଏବେ ଦେଖୁଛ, ରୋଡ଼ରେ ଲୋକ ନାହାନ୍ତି। ଚା ଦୋକାନମାନଙ୍କୁ, ସବଜି ମାର୍କେଟରେ ଟିକେ ବି ଲୋକ ନାହାନ୍ତି। ଚା ଦୋକାନମାନଙ୍କୁ ଟିକେ ଟିକେ ଲୋକ ହେଉଛନ୍ତି। ଥଣ୍ଡା ବହୁତ ଜୋର ଅଛି। ଆଗାମୀ ଦିନରେ ବି ଆଉ ଜୋର ହେବ ଥଣ୍ଡା। ତା ଲାଗି ବ୍ୟବସ୍ଥା ଏଇ ଛୁଆମାନଙ୍କର ଲାଗି ସ୍କୁଲ ବି ଟିକେ ଲେଟ୍ରେ, 7 ବଜେ ଖୋଲିବାର କଥା, 8 8:30 ବଜେ ଲୋକମାନେ ଆସୁଛନ୍ତି। ମେନ୍ ହେଉଛି ଆମର ଏଠି ଇଣ୍ଡଷ୍ଟ୍ରିଆଲ ବେଲ୍ଟ, 7:30 8 ବଜେ ଯେଉଁମାନେ କାମ କରିବା ଲାଗି ଯାଆନ୍ତି ଠିକାଦାରମାନେ, ତାଙ୍କୁ ଟିକେ ବହୁତ ଅସୁବିଧା ହେଉଛି। ଥଣ୍ଡା ହେବା କଥା, ଥଣ୍ଡା ହେଉଛି ଭଲ।
ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ତାପମାତ୍ରା ଗତ କିଛି ଦିନ ହେବ 12 ଡିଗ୍ରୀ ତଳେ ରହିଛି ଏବଂ 2 ଦିନ ହେବ 10.3, 10.6 ଏମିତି ତାପମାତ୍ରା ରହୁଛି। ରାତିରେ ପାରଦ ଅଧିକ ଖସୁଛି, ଯାହାଫଳରେ ରାତିରେ ତାପମାତ୍ରା କମିବା ଫଳରେ ଶୀତ ଅଧିକ ଅନୁଭୂତ ହେଉଛି। ଅନ୍ୟପଟେ ଯଦି ଆମେ କହିବା, ସକାଳୁ ସକାଳୁ ମଧ୍ୟ ଯେତେବେଳେ 7ଟା 8ଟା ଯାଏଁ ଶୀତର ପ୍ରକୋପ ଜାରି ରହୁଛି, ସେଥିପାଇଁ ଲୋକେ ମଧ୍ୟ ଘରୁ ବାହାରୁ ନାହାନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ଯାହା ଲୋକେ କହୁଛନ୍ତି ତା ସକାଳ 7ଟାରୁ ଖୋଲୁଛି, ତ ଛୁଆମାନଙ୍କୁ 6ଟାରୁ ବାହାରିକି ସ୍କୁଲ ଯିବାକୁ ପଡ଼ୁଛି, ଯାହାଫଳରେ ଛୋଟ ଛୁଆମାନେ ସାମାନ୍ୟ ହଇରାଣ ହେଉଛନ୍ତି। ଏବଂ ଯଦି କହିବା ଯେଉଁ
ଅଚାନକ ଶୀତ ବଢ଼ିଯାଇଛି, ସେଥିପାଇଁ ଏ ଅସୁବିଧା ସୃଷ୍ଟି ହେଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅନେକ ଲୋକ ଏହି ଶୀତର ମଜା ଉଠାଉଛନ୍ତି ଏବଂ ଖାସ କରି ଯେଉଁ ଚା ଦୋକାନମାନଙ୍କରେ ଅଧିକ ଭିଡ଼ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୀତମ, ତମାମ ସୂଚନା ପାଇଁ।